Hello friends, welcome to ଆମ ଚାଟଶାଳୀ ୟୁଟ୍ୟୁବ୍ ଚ୍ୟାନେଲ୍। ବର୍ତ୍ତମାନ ଦେଖନ୍ତୁ, OPSC ବା ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ ତରଫରୁ ପୁଣି ଥରେ ଆପଣମାନଙ୍କ ପାଇଁ ଏକ ନିଯୁକ୍ତି ସୁଯୋଗ ଆସିଯାଇଛି। ତ ଏଠାରେ ଦେଖିପାରୁଥିବେ, ଆପଣମାନଙ୍କର ଆସିଷ୍ଟାଣ୍ଟ ଡିରେକ୍ଟର ଗ୍ରୁପ୍ ବି ଲେବୁଲର ପୋଷ୍ଟର ଭ୍ୟାକେନ୍ସି ଆସିଛି। ତ ଏହି ପୋଷ୍ଟକୁ ଆପଣମାନେ କିଭଳି ଭାବରେ ଷ୍ଟେପ୍ ବାଇ ଷ୍ଟେପ୍ ନିଜର ମୋବାଇଲ ଫୋନରେ କିମ୍ବା କମ୍ପ୍ୟୁଟରରେ ଆପଣମାନେ କିଭଳି ଭାବରେ ବିନା ଦ୍ୱନ୍ଦ୍ୱରେ ନିଜର ଆପ୍ଲିକେସନ୍ ଫର୍ମଟିକୁ ଫିଲ୍ଅପ୍ କରିପାରିବେ, ସେହି ବିଷୟରେ ଆମେ ଏହି ଭିଡ଼ିଓରେ ଡିସ୍କସନ୍ କରିବା। ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲଟିକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା ଯେକୌଣସି ଜବ୍ ଅପଡ଼େଟ୍ ଆସିବ, ଆପଣମାନେ ଏହାର ନୋଟିଫିକେସନ୍ ପାଇପାରିବେ ସର୍ବପ୍ରଥମେ। ତ ବର୍ତ୍ତମାନ ଚାଲନ୍ତୁ ଦେଖିବା, ନିଜର ମୋବାଇଲ ଫୋନରେ ଆମେ କିଭଳି ଭାବରେ ଏହି ଆସିଷ୍ଟାଣ୍ଟ ଡିରେକ୍ଟର ଗ୍ରୁପ୍ ବି ଲେବୁଲର ପୋଷ୍ଟକୁ କିଭଳି ଭାବରେ ଆମେ ଷ୍ଟେପ୍ ବାଇ ଷ୍ଟେପ୍ ଆପ୍ଲାଏ କରିପାରିବା। ବର୍ତ୍ତମାନ ଦେଖନ୍ତୁ, ଏଇଟା ଆମର ଗୋଟିଏ ମୋବାଇଲ ଫୋନ୍। ଆପ୍ଲାଏ କରିବା ପୂର୍ବରୁ ପ୍ରଥମେ ନିଜର ମୋବାଇଲ ଫୋନ୍ର ଡାଟାକୁ ଅନ୍ କରିଦେବା ଏବଂ ଡାଟାକୁ ଅନ୍ କରିସାରିବା ପରେ ଦେଖନ୍ତୁ, ମୋବାଇଲ ଫୋନ୍ରେ କେଉଁଠାରେ ଅଛି କ୍ରୋମ୍ ବ୍ରାଉଜର, ତାହାକୁ ଖୋଜିବା। ତ ଦେଖନ୍ତୁ, ଆମର ମୋବାଇଲ ଫୋନ୍ରେ ତଳ ଆଡ଼କୁ କ୍ରୋମ୍ ବ୍ରାଉଜର ଅଛି। ସୋ ଆମେ କ୍ରୋମ୍ ବ୍ରାଉଜରଟିକୁ ଓପନ୍ କରିଦେବା ଏବଂ କ୍ରୋମ୍ ବ୍ରାଉଜରଟିକୁ ଓପନ୍ କଲା ପରେ ଦେଖନ୍ତୁ, ଏଠାରେ ଆପଣମାନଙ୍କୁ ଏହିଭଳି ଗୋଟିଏ ନୂତନ ଇଣ୍ଟରଫେସ୍ଟି ଓପନ୍ ହେଇଯାଉଛି, ଦେଖିପାରୁଥିବେ। ତ ଏଠାରେ ଦେଖନ୍ତୁ, ଗୋଟିଏ ସର୍ଚ୍ଚ ବାର୍ର ଅପସନ୍ ଦିଆଯାଇଛି। ତ ଏହି ସର୍ଚ୍ଚ ବାର୍ରେ ଆମକୁ ଟାଇପ୍ କରିବାକୁ ପଡ଼ିବ opsc.gov.in ଏବଂ ଟାଇପ୍ କରିବା ପରେ ଏହାକୁ ଆମେ ସର୍ଚ୍ଚ କରିଦେବା। ସର୍ଚ୍ଚ କରିବା ପରେ ଦେଖନ୍ତୁ, ଏହିଭଳି ଗୋଟିଏ ନୂତନ ଇଣ୍ଟରଫେସ୍ଟି ଓପନ୍ ହେଇଯାଉଛି। ତ ଏଠାରେ ଦେଖନ୍ତୁ, ଲେଖା ହୋଇଛି ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ। ତ ଏହାର ତଳକୁ ଦେଖନ୍ତୁ, ଗୋଟିଏ ଅପସନ୍ ଦିଆଯାଇଛି ଆପ୍ଲାଏ ଅନଲାଇନ୍। ତ ଏଠାରେ ଆପଣମାନେ ଡାଇରେକ୍ଟଲି ଆପ୍ଲାଏ ଅନଲାଇନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଦେଖନ୍ତୁ, ଏହିଭଳି ଗୋଟିଏ ନୂତନ ଇଣ୍ଟରଫେସ୍ଟି ଓପନ୍ ହେଇଯାଉଛି। ତ ଏଠାରେ ଦେଖନ୍ତୁ, ଲେଖା ହୋଇଛି "Necessary instruction for filling up of online application"। ତ ଆପଣମାନଙ୍କୁ ଏହି ଆପ୍ଲିକେସନ୍ ଫର୍ମଟିକୁ ଫିଲ୍ଅପ୍ କରିବା ପାଇଁ କିଛି ଇନଷ୍ଟ୍ରକ୍ସନ୍ ଦିଆଯାଇଛି। ତ ଏଇଟାକୁ ଟିକେ ଭଲ ଭାବରେ ପଢ଼ି ନେବେ ଏବଂ ତାପରେ ଦେଖନ୍ତୁ, ତଳକୁ ଗୋଟିଏ ଅପସନ୍ ଅଛି ଓକେ। ତ ଆପଣମାନେ ଡାଇରେକ୍ଟଲି ଏଠାରେ ଓକେ ଉପରେ କ୍ଲିକ୍ କରିଦେବେ। ଓକେ ଉପରେ କ୍ଲିକ୍ କରିବା ପରେ ଦେଖନ୍ତୁ, ଏହିଭଳି ଗୋଟିଏ ନୂତନ ଇଣ୍ଟରଫେସ୍ଟି ଓପନ୍ ହେଇଯାଉଛି। ତ ଏଠାରେ ଦେଖନ୍ତୁ, ଲେଖା ହୋଇଛି ହେଲ୍ପ ଡେସ୍କ ଫର୍ କ୍ୟାଣ୍ଡିଡେଟ୍ସ। ତ ଏଠାରେ ଦେଖିପାରୁଥିବେ, ଗୋଟିଏ ଫୋନ୍ ନମ୍ବର ଏବଂ ଗୋଟିଏ ଇମେଲ୍ ID ଦିଆଯାଇଛି। ଯଦି ଆପଣମାନଙ୍କର ଆପ୍ଲିକେସନ୍ ଫର୍ମ ଫିଲ୍ଅପ୍ କଲାବେଳେ କୌଣସି ପ୍ରକାରର ଭୁଲ ହେଇଯାଉଛି କିମ୍ବା କୌଣସି ଅସୁବିଧା ହୋଇଛି, ତେବେ ଆପଣମାନେ ଏହି ଫୋନ୍ ନମ୍ବର ଏବଂ ଇମେଲ୍ ID ଦ୍ୱାରା ଆପଣମାନେ କଣ୍ଟାକ୍ଟ କରିପାରିବେ ଏବଂ ଆପଣମାନଙ୍କର କ'ଣ ଭୁଲ ରହିଛି ଏବଂ କ'ଣ ଠିକ୍ କରାଯାଇପାରିବ, ସେହି ବିଷୟରେ ଆପଣମାନେ ବୁଝିପାରିବେ। ଏବଂ ତାପରେ ଦେଖନ୍ତୁ, ତଳକୁ ଲେଖା ହୋଇଛି ହ୍ୱାଟ୍ସ ନ୍ୟୁ। ତ ଏଠାରେ ଦେଖିପାରୁଥିବେ, ଗୋଟିଏ ଲେଖା ହୋଇଛି "Recruitment to the post of Assistant Director in Group B Service of Odisha"। ତ ଆପଣମାନଙ୍କର ଆସିଷ୍ଟାଣ୍ଟ ଡିରେକ୍ଟରର ଯେଉଁ ପୋଷ୍ଟ ବାହାରିଛି, ସେଇ ପୋଷ୍ଟର ଆଡ଼ଭର୍ଟାଇଜମେଣ୍ଟଟିକୁ ଯଦି ଆପଣମାନେ ପଢ଼ିବା ପାଇଁ ଚାହୁଁଛନ୍ତି, ତେବେ ଏହା ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିବା ପରେ ଆପଣମାନଙ୍କର ଆଡ଼ଭର୍ଟାଇଜମେଣ୍ଟର PDFଟି ଡାଉନଲୋଡ଼ ହେଇଯିବ ଏବଂ ଡାଉନଲୋଡ଼ ହେଇସାରିବା ପରେ ଆପଣମାନେ ସେଇଟାକୁ ଭଲ ଭାବରେ ପଢ଼ିପାରିବେ। ଏବଂ ପଢ଼ି ସାରିବା ପରେ ଯଦି ଆପଣମାନଙ୍କର ଏଜ୍, ଏଜୁକେସନାଲ୍ କ୍ୱାଲିଫିକେସନ୍ ଏବଂ ଏଲିଜିବିଲିଟି ହେଉଥାଏ ଏହି ପୋଷ୍ଟ ପାଇଁ, ତ ଆପଣମାନେ ବିନା ଦ୍ୱନ୍ଦ୍ୱରେ ନିଜର ମୋବାଇଲ ଫୋନ୍ କିମ୍ବା କମ୍ପ୍ୟୁଟରରେ ଆପଣମାନେ ଷ୍ଟେପ୍ ବାଇ ଷ୍ଟେପ୍ ଆପ୍ଲାଏ କରିପାରିବେ। ତାପରେ ଦେଖନ୍ତୁ, ତଳକୁ ଗୋଟିଏ ଲେଖା ହୋଇଛି "Welcome to new portal of OPSC"। ତ ଏଠାରେ ଦେଖନ୍ତୁ, ଏଇଟା ବହୁତ ବହୁତ important. If you have register yourself in OPSC old portal before 5th August 2022, then you have to register yourself again in this new portal to apply for any post published henceforth. ତ ଆପଣମାନେ ଯଦି 5 ଅଗଷ୍ଟ 2022 ପୂର୍ବରୁ ଯଦି ଆପଣମାନେ ପୂର୍ବ ପୋର୍ଟାଲରେ ରେଜିଷ୍ଟ୍ରେସନ୍ କରିଥାନ୍ତି, ତେବେ ବର୍ତ୍ତମାନ ଏଠାରେ ଦେଖିପାରୁଥିବେ, ଆପଣମାନଙ୍କୁ ଏହି ନୂଆ ପୋର୍ଟାଲରେ ବର୍ତ୍ତମାନ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। ବର୍ତ୍ତମାନ ଠାରୁ ଆପଣମାନଙ୍କର ଯେକୌଣସି ଜବ୍ ଆସିବ, ତ ଆପଣମାନେ ଏହି ପୋର୍ଟାଲରେ ଆପଣମାନେ ରେଜିଷ୍ଟ୍ରେସନ୍ କରିକି ଆପଣମାନେ ଆପ୍ଲାଏ କରିପାରିବେ। ତାପରେ ଦେଖନ୍ତୁ, ଗାଇଡ଼ଲାଇନ୍ସ ଫର୍ କ୍ୟାଣ୍ଡିଡେଟ୍ସ। ତ ଏହା ଉପରେ କ୍ଲିକ୍ କରିବା ପରେ ଦେଖନ୍ତୁ, ଏହିଭଳି ଗୋଟିଏ ପପଅପ୍ ୱିଣ୍ଡୋ ଓପନ୍ ହେଇଯାଉଛି। ତ ଏଠାରେ ଦେଖିପାରୁଥିବେ, ଦୁଇଟି ଅପସନ୍ ଶୋ କରୁଛି, ଗୋଟିଏ ଫରଗଟ୍ ପାସୱାର୍ଡ଼ ଏବଂ ଆଉ ଗୋଟିଏ କ୍ରପିଂ ଫଟୋ ଆଣ୍ଡ ସିଗ୍ନେଚର। ତ ଯଦି ଆପଣମାନଙ୍କର ପାସୱାର୍ଡ଼ଟି ଭୁଲି ଯାଉଛନ୍ତି, ତେବେ ଏହି ଫରଗଟ୍ ପାସୱାର୍ଡ଼ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଆପଣମାନଙ୍କର ଗୋଟିଏ ଗାଇଡ଼ଲାଇନ୍ର PDFଟିଏ ଡାଉନଲୋଡ଼ ହେଇଯିବ, ଆପଣମାନଙ୍କର ମୋବାଇଲ ଫୋନ୍ରେ କିମ୍ବା କମ୍ପ୍ୟୁଟରରେ ଡାଉନଲୋଡ଼ ହେଇଯିବ। ତ ସେହି PDFଟିକୁ ଆପଣମାନେ ଭଲ ଭାବରେ ଦେଖି ସାରିବା ପରେ ସେହି ଇନଷ୍ଟ୍ରକ୍ସନ୍ ଅନୁସାରେ ଆପଣମାନେ ଆପଣମାନଙ୍କର ପାସୱାର୍ଡ଼ଟିକୁ ଆପଣମାନେ ପୁନର୍ବାର ପାଇପାରିବେ। ତାପରେ ଦେଖନ୍ତୁ, କ୍ରପିଂ ଫଟୋ ଆଣ୍ଡ ସିଗ୍ନେଚର। ତ ଏହା ଉପରେ କ୍ଲିକ୍ କରିବା ପରେ ଆପଣମାନଙ୍କର ମୋବାଇଲ ଫୋନରେ କିମ୍ବା କମ୍ପ୍ୟୁଟରରେ ଆପଣମାନଙ୍କର ଗୋଟିଏ ଇନଷ୍ଟ୍ରକ୍ସନର PDFଟି ଡାଉନଲୋଡ଼ ହେଇଯିବ। ତ ସେଇଟାକୁ ଦେଖି ସାରିବା ପରେ ଆପଣମାନେ ସେହି ହିସାବରେ ଆପଣମାନେ ଆପଣମାନଙ୍କର ଫଟୋ ଏବଂ ସିଗ୍ନେଚରକୁ କ୍ରପ୍ କରିପାରିବେ। ଏବଂ ତାପରେ ଦେଖନ୍ତୁ, ଅନଲାଇନ୍ ରିକ୍ରୁଟମେଣ୍ଟ ମ୍ୟାନେଜମେଣ୍ଟ ସିଷ୍ଟମ୍। ତ ଏଠାରେ ଦେଖନ୍ତୁ, ଦୁଇଟି ଅପସନ୍ ଦିଆଯାଇଛି, ଗୋଟିଏ ଲଗ୍ଇନ୍ ଏବଂ ଗୋଟିଏ ରେଜିଷ୍ଟର। ତ ଆପଣମାନେ ଯଦି ପୂର୍ବରୁ ରେଜିଷ୍ଟ୍ରେସନ୍ କରିସାରିଛନ୍ତି, ତେବେ ଏଠାରେ ଆପଣମାନେ ଲଗ୍ଇନ୍ ଉପରେ କ୍ଲିକ୍ କରିବେ। ଯଦି ଆପଣମାନେ ରେଜିଷ୍ଟ୍ରେସନ୍ ବର୍ତ୍ତମାନ ପର୍ଯ୍ୟନ୍ତ କରିନାହାନ୍ତି, ତ ଏଠାରେ ଆପଣମାନଙ୍କୁ ରେଜିଷ୍ଟର ଉପରେ କ୍ଲିକ୍ କରିବାକୁ ପଡ଼ିବ। ଆମର ପୂର୍ବରୁ ଆମେ ରେଜିଷ୍ଟର କରିସାରିଛୁ, ସୋ ଏଠାରେ ଆମେ ଲଗ୍ଇନ୍ ଉପରେ କ୍ଲିକ୍ କରିବା। ଲଗ୍ଇନ୍ ଉପରେ କ୍ଲିକ୍ କରିବା ପରେ ଦେଖନ୍ତୁ, ଏହିଭଳି ଗୋଟିଏ ନୂତନ ଇଣ୍ଟରଫେସ୍ଟି ଓପନ୍ ହେଇଯାଉଛି। ତ ଏଠାରେ ଦେଖିପାରୁଥିବେ, ଲେଖା ହୋଇଛି "Sign in to your account". ତ ଏଠାରେ ଦେଖନ୍ତୁ, ଗୋଟିଏ ଅପସନ୍ ଅଛି ୟୁଜର ନେମ୍। ତ ଏଠାରେ ଆପଣମାନେ ପୂର୍ବରୁ ଆପଣମାନେ ଯେଉଁ ୟୁଜର ନେମ୍ ଦେଇଥିଲେ, ସେଇ ୟୁଜର ନେମ୍ଟିକୁ ଆପଣମାନେ ଏଠାରେ ଟାଇପ୍ କରିଦିଅନ୍ତୁ। ଏବଂ ତାପରେ ଦେଖନ୍ତୁ ପାସୱାର୍ଡ଼। ତ ଏଠାରେ ଆପଣମାନେ ଆପଣମାନଙ୍କର ପୂର୍ବରୁ କ୍ରିଏଟ୍ କରିଥିବା ପାସୱାର୍ଡ଼ଟିକୁ ଟାଇପ୍ କରିଦିଅନ୍ତୁ। ଏବଂ ତାପରେ ଦେଖନ୍ତୁ ଏଠାରେ କ୍ୟାପଚା। ତ ଏହି ବକ୍ସରେ ଆପଣମାନେ ଏହି କ୍ୟାପଚାଟିକୁ ଫିଲ୍ଅପ୍ କରିଦିଅନ୍ତୁ। ଏବଂ ତାପରେ ଦେଖନ୍ତୁ, ତଳକୁ ଗୋଟିଏ ଅପସନ୍ ଅଛି ଲଗ୍ଇନ୍। ତ ଆପଣମାନେ ଡାଇରେକ୍ଟଲି ଲଗ୍ଇନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଲଗ୍ଇନ୍ ଉପରେ କ୍ଲିକ୍ କରିବା ପରେ ଦେଖନ୍ତୁ, ଏହିଭଳି ଗୋଟିଏ ନୂତନ ଇଣ୍ଟରଫେସ୍ଟି ଓପନ୍ ହେଇଯାଉଛି। ତ ଏଠାରେ କ'ଣ କରିବେ ନା ଦେଖନ୍ତୁ, ଉପର ଆଡ଼କୁ ଗୋଟିଏ ତିନୋଟି ଗାର ଥିବା ଷ୍ଟ୍ରକ୍ଚର ଦିଆଯାଇଛି। ତ ଏହା ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଦେଖନ୍ତୁ, ଏଠାରେ କେତେ ଗୁଡ଼ିଏ ଅପସନ୍ ଶୋ କରୁଛି। ତ ଏଠାରେ ଦେଖନ୍ତୁ, ସେକେଣ୍ଡ ଅପସନ୍ ପ୍ରୋଫାଇଲ୍ ଉପରେ ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଦେଖନ୍ତୁ, ଆଉ କେତେ ଗୁଡ଼ିଏ ଅପସନ୍ ଏଠାରେ ଶୋ କରୁଛି। ତ ଏଠାରେ ଆପଣମାନେ ମାଇ ପ୍ରୋଫାଇଲ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଦେଖନ୍ତୁ, ଏହିଭଳି ଗୋଟିଏ ନୂତନ ଇଣ୍ଟରଫେସ୍ଟି ଓପନ୍ ହେଇଯାଉଛି। ତ ଏଠାରେ ଦେଖିପାରୁଥିବେ ଆଇଡେଣ୍ଟିଟି ପ୍ରୁଫ୍ ଡିଟେଲ୍ସ। ତ ଏଠାରେ ଆପଣମାନଙ୍କର ଆଇଡେଣ୍ଟିଟି ପ୍ରୁଫ୍ର ଡିଟେଲ୍ସ ଶୋ କରୁଛି। ଯଦି ଆପଣମାନେ ଚାହିଁବେ, ଏଟାକୁ ମଧ୍ୟ ଆପଣମାନେ ଚେଞ୍ଜ କରିପାରିବେ। ଏବଂ ତାପରେ ଦେଖନ୍ତୁ ପର୍ସନାଲ ଡିଟେଲ୍ସ। ତ ଏଠାରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଦେଖନ୍ତୁ, ଏଠାରେ ଆପଣମାନଙ୍କର ପର୍ସନାଲ ଡିଟେଲ୍ସ ଶୋ କରୁଛି। ଯଦି ଆପଣମାନେ ଚାହିଁବେ, ଏଠାରେ ମଧ୍ୟ ଆପଣମାନେ ଚେଞ୍ଜ କରିପାରିବେ। ଏବଂ ତାପରେ ଦେଖନ୍ତୁ ରିଜର୍ଭେସନ୍ କ୍ଲେମ୍ଡ। ତ ଏଠାରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଦେଖନ୍ତୁ, ଆପଣମାନଙ୍କର ରିଜର୍ଭେସନର ଡିଟେଲ୍ସ ଏଠାରେ ଶୋ କରୁଛି। ଯଦି ଆପଣମାନେ ଚାହିଁବେ, ଏଠାରେ ମଧ୍ୟ ଆପଣମାନେ ଚେଞ୍ଜ କରିପାରିବେ। ଏବଂ ତାପରେ ଦେଖନ୍ତୁ ଆଡ୍ରେସ୍ ଡିଟେଲ୍ସ। ତ ଏଠାରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଦେଖନ୍ତୁ, ଏଠାରେ ଆପଣମାନଙ୍କର ଆଡ୍ରେସ୍ର ଡିଟେଲ୍ସ ଶୋ କରୁଛି। ତ ଏଠାରେ ମଧ୍ୟ ଆପଣମାନେ ଚାହିଁଲେ ଆପଣମାନଙ୍କର ଆଡ୍ରେସ୍ର ଡିଟେଲ୍ସକୁ ଚେଞ୍ଜ କରିପାରିବେ। ଏବଂ ଯଦି ଆପଣମାନେ ଏହିସବୁ ଡିଟେଲ୍ସ ଗୁଡ଼ିକ ଚେଞ୍ଜ କରୁଛନ୍ତି, ତେବେ ଆପଣମାନେ ଏଠାରେ ସେଭ୍ ଉପରେ କ୍ଲିକ୍ କରିବେ। ଯଦି ଆପଣମାନେ କୌଣସି ପ୍ରକାରର ଚେଞ୍ଜ କରିନାହାନ୍ତି, ଦେଖନ୍ତୁ ତଳକୁ ଗୋଟିଏ ଅପସନ୍ ଅଛି, ସେଭ୍ ଆଣ୍ଡ ନେକ୍ସଟ ଉପରେ କ୍ଲିକ୍ କରିଦେବେ। ଆମର କିଛି ଚେଞ୍ଜ କରିବାର ନାହିଁ, ସୋ ଆମେ ଏଠାରେ ସେଭ୍ ଆଣ୍ଡ ନେକ୍ସଟ ଉପରେ କ୍ଲିକ୍ କରିଦେବା। ତ ଏଠାରେ କ୍ଲିକ୍ କରିବା ପରେ ଦେଖନ୍ତୁ, "Please verify before proceeding, press OK to continue, else press cancel." ତ ଏଠାରେ ଆପଣମାନେ ଡାଇରେକ୍ଟଲି ଓକେ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କରିବା ପରେ ଦେଖନ୍ତୁ, ପର୍ସନାଲ ଡିଟେଲ୍ସ ସେଭ୍ ସକ୍ସେସଫୁଲି ଲେଖିଦେଲା। ତ ଏଠାରେ ତାପରେ କ'ଣ କରିବେ ନା ଦେଖନ୍ତୁ ଅଦର ଡିଟେଲ୍ସ। ତ ଏଠାରେ ଆପଣମାନେ ଯଦି କୌଣସି ପ୍ରକାରର ଅଦର ଡିଟେଲ୍ସରେ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ତେବେ ଆପଣମାନେ ଏଠାରେ ଚେଞ୍ଜ କରିପାରିବେ। ତ ଦେଖନ୍ତୁ, "Do you want to avail facility meant for ex serviceman?" ତ ଏଠାରେ ଆପଣମାନେ ୟେସ୍ ଅର୍ ନୋ କରିପାରିବେ, ଯଦି ଆପଣମାନେ ଏକ୍ସ ସର୍ଭିସମ୍ୟାନ୍ ହୋଇଥାନ୍ତି। ଏବଂ ତାପରେ ଦେଖନ୍ତୁ, "Are you a sports person?" ତ ଏଠାରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଦେଖନ୍ତୁ, ଯଦି ଆପଣମାନେ ସ୍ପୋର୍ଟସ୍ ପର୍ସନ୍ ହୋଇଥାନ୍ତି, ତେବେ ଏଠାରେ ୟେସ୍ ଅର୍ ନୋ କରିବେ। ଏବଂ ତାପରେ ଦେଖନ୍ତୁ, "Do you want avail facility meant for person with disability?" ଯଦି ଆପଣମାନଙ୍କର କୌଣସି ପ୍ରକାରର ଡିସାବିଲିଟି ଥାଏ, ତେବେ ଏଠାରେ ଆପଣମାନେ ୟେସ୍ ଅର୍ ନୋ କରିପାରିବେ। ଏବଂ ତାପରେ ଦେଖନ୍ତୁ, "Are you a government employee?" ଯଦି ଆପଣମାନେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ହେଇଥାନ୍ତି, ତେବେ ଏଠାରେ ଆପଣମାନେ ୟେସ୍ ଅର୍ ନୋ କରିପାରିବେ। ତାପରେ ଦେଖନ୍ତୁ, "Have any of your family member are working in the Odisha Public Service Commission, OPSC?" ତ ଆପଣମାନଙ୍କର ଫ୍ୟାମିଲି ମେମ୍ବର ମଧ୍ୟରୁ ଯଦି କେହି ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ ବା OPSCରେ କାମ କରୁଥାନ୍ତି, ତେବେ ଏଠାରେ ଆପଣମାନେ ୟେସ୍ ଅର୍ ନୋ କରିପାରିବେ। ଏବଂ ତାପରେ ଦେଖନ୍ତୁ, "Do you have knowledge of Odia language?" ତ ଏଠାରେ କ୍ଲିକ୍ କରିବେ। ଯଦି ଆପଣମାନଙ୍କର ଓଡ଼ିଆ ଲାଙ୍ଗୁଏଜରେ କିଛି ନଲେଜ ଥାଏ, ତେବେ ଆପଣମାନେ ୟେସ୍ ଅର୍ ନୋ କରିପାରିବେ। ୟେସ୍ କଲା ପରେ ଦେଖନ୍ତୁ, ଏଠାରେ ଆପଣମାନଙ୍କୁ "From the following activities to indicate which one all you can perform in Odia language." ତ ଆପଣମାନେ ଓଡ଼ିଆ ଲାଙ୍ଗୁଏଜରେ କ'ଣ କ'ଣ ସବୁ କରିପାରନ୍ତି, ସ୍ପିକ୍, ରିଡ୍, ରାଇଟ୍, ତ ତାହା ଏଠାରେ ଆପଣମାନଙ୍କୁ ସିଲେକ୍ଟ କରିବାକୁ ପଡ଼ିବ। ଆମର ଦେଖନ୍ତୁ, ପୂର୍ବରୁ ଆମର ସିଲେକ୍ଟ ହୋଇକି ଅଛି, ଆମେ କୌଣସି ପ୍ରକାର ଚେଞ୍ଜ କରିନାହୁଁ। ଏବଂ ତାପରେ ଦେଖନ୍ତୁ, "Select from the following Odia language eligibility standard as applicable." ତ ଏଠାରେ ଆପଣମାନେ ଏହି ବକ୍ସ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଦେଖନ୍ତୁ, ଆପଣମାନଙ୍କର ଓଡ଼ିଆ ଲାଙ୍ଗୁଏଜରେ ଏଲିଜିବିଲିଟି ଷ୍ଟାଣ୍ଡାର୍ଡ଼କୁ ଏଥିମଧ୍ୟରୁ ଆପଣମାନେ ସିଲେକ୍ଟ କରିବେ। ଆମର କୌଣସି ପ୍ରକାର ଚେଞ୍ଜ କରିବାର ନାହିଁ, ସୋ ଆମେ ଏଠାରେ ଯାହା ଥିଲା ତାହା ରହିବାକୁ ଦେବା। ଏବଂ ତାପରେ ଦେଖନ୍ତୁ, "Have you been debarred from appearing the recruitment examination of any commission or board?" ତ ଯଦି ଆପଣମାନଙ୍କୁ କୌଣସି ବୋର୍ଡ଼ କିମ୍ବା କମିଶନ ତରଫରୁ ଆପଣମାନଙ୍କୁ ବହିଷ୍କାର କିମ୍ବା ବିତାଡ଼ିତ କରାଯାଇଛି, ତେବେ ଏଠାରେ ଆପଣମାନେ ୟେସ୍ ଅର୍ ନୋ କରିପାରିବେ। ଯଦି ଆପଣମାନେ ଏଠାରେ ୟେସ୍ କରୁଛନ୍ତି, ତେବେ ଦେଖନ୍ତୁ, ଏଠାରେ ଆପଣମାନଙ୍କୁ ଏହିସବୁ ଡିଟେଲ୍ସ ଫିଲ୍ଅପ୍ କରିବାକୁ ପଡ଼ିବ। Name of the organization who has imposed barring. ତ ଏହିସବୁ ଡିଟେଲ୍ସ ଆପଣମାନଙ୍କୁ ଫିଲ୍ଅପ୍ କରିବାକୁ ପଡ଼ିବ। ଆମେ ଏଠାରେ ଯାହା ଥିଲା ତାହା ରହିବାକୁ ଦେବା। ଯଦି ଆପଣମାନେ କିଛି ଚେଞ୍ଜ କରୁଛନ୍ତି ଏହି ଡିଟେଲ୍ସ ମଧ୍ୟରେ, ତ ଆପଣମାନେ ଏଠାରେ ସେଭ୍ ଉପରେ କ୍ଲିକ୍ କରିବେ। ଯଦି ଆପଣମାନେ କୌଣସି ପ୍ରକାରର ଚେଞ୍ଜ କରୁନାହାନ୍ତି, ତେବେ ଆପଣମାନେ ଡାଇରେକ୍ଟଲି ସେଭ୍ ଆଣ୍ଡ ନେକ୍ସଟ ଉପରେ କ୍ଲିକ୍ କରିଦେବେ। ସେଭ୍ ଆଣ୍ଡ ନେକ୍ସଟ ଉପରେ କ୍ଲିକ୍ କରିବା ପରେ ଦେଖନ୍ତୁ, "Please verify before proceeding. Press OK to continue, else press cancel." ତ ଏଠାରେ ଆପଣମାନେ ଡାଇରେକ୍ଟଲି ଓକେ ଉପରେ କ୍ଲିକ୍ କରିଦେବେ। ଓକେ ଉପରେ କ୍ଲିକ୍ କରିବା ପରେ ଦେଖନ୍ତୁ, "ଅଦର ଡିଟେଲ୍ସ ସେଭ୍ ସକ୍ସେସଫୁଲି" ଏହିଭଳି ଆପଣମାନଙ୍କର ଲେଖିଦେଲା। ଏବଂ ତାପରେ ଦେଖନ୍ତୁ, ଏଠାରେ ଆପଣମାନଙ୍କର ଏଜୁକେସନାଲ କ୍ୱାଲିଫିକେସନର ଡିଟେଲ୍ସ ଶୋ କରୁଛି। ତ ଏଠାରେ ଆପଣମାନଙ୍କୁ ଆପଣମାନଙ୍କର PG କ୍ୱାଲିଫିକେସନର ଡିଟେଲ୍ସ ଆଡ଼୍ କରିବାକୁ ପଡ଼ିବ। ତ ଦେଖନ୍ତୁ, କେମିତି ଆଡ଼୍ କରିବେ ନା ଦେଖନ୍ତୁ, ତଳକୁ ଗୋଟିଏ ଅପସନ୍ ଅଛି ଆଡ଼୍ ନ୍ୟୁ କ୍ୱାଲିଫିକେସନ୍। ତ ଏହା ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଦେଖନ୍ତୁ, ଆପଣମାନଙ୍କର ଏହିଭଳି ଗୋଟିଏ ନୂତନ ଇଣ୍ଟରଫେସ୍ଟି ଓପନ୍ ହୋଇଯାଉଛି। ତ ଏଠାରେ କ'ଣ କରିବେ ନା ଦେଖନ୍ତୁ, ଏଠାରେ ଦେଖନ୍ତୁ କ୍ୱାଲିଫିକେସନ୍ ଟାଇପ୍। ତ ଏଠାରେ ଏହି ବକ୍ସ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଦେଖନ୍ତୁ, ଆପଣମାନଙ୍କର ବହୁତ ଗୁଡ଼ିଏ କ୍ୱାଲିଫିକେସନ୍ର ଏଠାରେ ଆପଣମାନଙ୍କୁ ଅପସନ୍ ଶୋ କରୁଛି। ତ ଏଠାରେ ଆପଣମାନେ PG କ୍ୱାଲିଫିକେସନ୍କୁ ସିଲେକ୍ଟ କରିବେ ବା ଦେଖନ୍ତୁ, ଏଠାରେ ଆପଣମାନଙ୍କର ପୋଷ୍ଟ ଗ୍ରାଜୁଏସନ୍ ବୋଲି ଗୋଟିଏ ଅପସନ୍ ଅଛି, ତ ଏହା ଉପରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, name of degree or certification. ତ ଏଠାରେ ଏହି ବକ୍ସ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଆପଣମାନେ ପିଜିରେ କେଉଁ ସବଜେକ୍ଟ ନେଇକରି ଆପଣମାନଙ୍କର PG complete କରିଥିଲେ, ତାହା ଏଥିମଧ୍ୟରୁ ଆପଣମାନେ ସିଲେକ୍ଟ କରିବେ। ଏବଂ ତାପରେ ଦେଖନ୍ତୁ ସବଜେକ୍ଟ। ତ ଏଠାରେ ଏହି ବକ୍ସ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଏଠାରେ ଆପଣମାନେ ଆପଣମାନଙ୍କର ସବଜେକ୍ଟଟିକୁ ସିଲେକ୍ଟ କରିବେ। ଏବଂ ତାପରେ ଦେଖନ୍ତୁ ଷ୍ଟେଟ୍। ତ ଏଠାରେ ଏହି ବକ୍ସ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଆପଣମାନେ ଏଠାରେ ଆପଣମାନଙ୍କର ଷ୍ଟେଟ୍ଟିକୁ ସିଲେକ୍ଟ କରିବେ। ତାପରେ ଦେଖନ୍ତୁ ବୋର୍ଡ଼ ଅର୍ ୟୁନିଭର୍ସିଟି। ତ ଏଠାରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଆପଣମାନଙ୍କର ବୋର୍ଡ଼ ଅର୍ ୟୁନିଭର୍ସିଟିକୁ ଏଠାରେ ଆପଣମାନେ ସିଲେକ୍ଟ କରିବେ। ଆମର ଉତ୍କଳ ୟୁନିଭର୍ସିଟି ବାଣୀବିହାର ଭୁବନେଶ୍ୱର ଥିଲା, ସୋ ଏଠାରେ ଆମେ ଉତ୍କଳ ୟୁନିଭର୍ସିଟି ବାଣୀବିହାର ଭୁବନେଶ୍ୱରକୁ ସିଲେକ୍ଟ କରିବା। ତାପରେ ଦେଖନ୍ତୁ ରେଜଲ୍ଟ ଷ୍ଟାଟସ୍। ତ ଏଠାରେ ଏହି ବକ୍ସ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଦେଖନ୍ତୁ, ଦୁଇଟି ଅପସନ୍ ଏଠାରେ ଶୋ କରୁଛି, ଗୋଟିଏ ପାଷ୍ଟ ଏବଂ ଆଉ ଗୋଟିଏ ଆପିୟରିଂ। ଯଦି ଆପଣମାନେ ଆପଣମାନଙ୍କର ପିଜିରେ ଫାଇନାଲ୍ ଇୟର୍ରେ ଆପଣମାନେ ପଢ଼ୁଥାନ୍ତି, ତେବେ ଏଠାରେ ଆପଣମାନେ ଆପିୟରିଂ ବୋଲି ସିଲେକ୍ଟ କରିବେ। ଯଦି ଆପଣମାନେ ଆପଣମାନଙ୍କର ପିଜିଟିକୁ କମ୍ପ୍ଲିଟ୍ କରିକି ଆପଣମାନେ ପାସ୍ ଆଉଟ୍ ହୋଇସାରିଛନ୍ତି, ତେବେ ଏଠାରେ ଆପଣମାନେ ପାସ୍ ବୋଲି ସିଲେକ୍ଟ କରିବେ। ଏବଂ ତାପରେ ଦେଖନ୍ତୁ ଗ୍ରେଡ଼ିଂ ସିଷ୍ଟମ୍। ତ ଏଠାରେ ଏହି ବକ୍ସ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଦେଖନ୍ତୁ, ଆପଣମାନଙ୍କର ଗ୍ରେଡ଼ିଂ ସିଷ୍ଟମ୍ କ'ଣ ଥିଲା ଆପଣମାନଙ୍କର ପିଜିରେ, ତ ସେଇଟାକୁ ଏଥିମଧ୍ୟରୁ ଆପଣମାନେ ସିଲେକ୍ଟ କରିବେ। ତ ଦେଖନ୍ତୁ ମାର୍କ, CGPA, grade. ତ ଆପଣମାନଙ୍କର ଯେଉଁଟା ଥିଲା, ଆପଣମାନେ ସେଇଟାକୁ ସିଲେକ୍ଟ କରିବେ। ଏବଂ ତାପରେ ଦେଖନ୍ତୁ, ଯଦି ଆପଣମାନଙ୍କର CGPA select କରିବେ, ତ ଏଠାରେ ଆପଣମାନେ କେତେ CGPA ରଖିଥିଲେ ତାହା ଏଠାରେ ମେନସନ୍ କରିବେ। ଯଦି ଆପଣମାନେ ମାର୍କ ସିଲେକ୍ଟ କଲେ, ତେବେ ଏଠାରେ ଆପଣମାନେ କେତେ ମାର୍କରୁ କେତେ ମାର୍କ ରଖିଥିଲେ ତାହା ଏଠାରେ ମେନସନ୍ କରିବେ। ଯଦି ଆପଣମାନଙ୍କର ଗ୍ରେଡ୍ ଥିଲା, ଆପଣମାନଙ୍କର କେଉଁ ଗ୍ରେଡ୍ ଥିଲା ତାହା ଏଠାରେ ମେନସନ୍ କରିବେ। ଆମର ମାର୍କ ଥିଲା, ସୋ ଏଠାରେ ମୁଁ ମାର୍କ ବୋଲି ସିଲେକ୍ଟ କରୁଛି। ତ ଏଠାରେ ଆପଣମାନେ କେତେ ମାର୍କ ରଖିଥିଲେ ତାହା ଏଠାରେ ମେନସନ୍ କରିବେ। ତ ଏଠାରେ ଆପଣମାନେ ଦେଖିପାରୁଥିବେ ଟୋଟାଲ ମାର୍କ। ତ ଆପଣମାନଙ୍କର ଟୋଟାଲ ମାର୍କ କେତେ ଥିଲା, ତ ସେଇଟାକୁ ଏଠି ମେନସନ୍ କରିବେ। ଏବଂ ତାପରେ ଦେଖନ୍ତୁ ପରସେଣ୍ଟେଜ। ତ ଏଠାରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଆପଣମାନଙ୍କର ଦେଖନ୍ତୁ ପରସେଣ୍ଟେଜଟି କାଲକୁଲେଟ୍ ହେଇକି ଆସିଯାଉଛି। ଏବଂ ତାପରେ ଦେଖନ୍ତୁ ଇୟର୍ ଅଫ୍ ପାସିଂ। ତ ଏଠାରେ ଏହି ବକ୍ସ ଉପରେ କ୍ଲିକ୍ କରିବେ। ଆପଣମାନେ କେଉଁ ଇୟର୍ରେ ଆପଣମାନଙ୍କର PG complete କରିଥିଲେ, ପାସ୍ ଆଉଟ୍ ହେଇଥିଲେ, ତ ଆପଣମାନେ ସେଇଟାକୁ ଏଥିମଧ୍ୟରୁ ଆପଣମାନେ ସିଲେକ୍ଟ କରିବେ। ଏବଂ ତାପରେ ଦେଖନ୍ତୁ enter certificate number or registration number or serial number. ତ ଏଠାରେ ଆପଣମାନଙ୍କର PG ସାର୍ଟିଫିକେଟ୍ରେ ଯେଉଁ ସାର୍ଟିଫିକେଟ୍ ନମ୍ବର କିମ୍ବା ରେଜିଷ୍ଟ୍ରେସନ୍ ନମ୍ବର କିମ୍ବା ସିରିଆଲ୍ ନମ୍ବର ଅଛି, ତ ସେଇଟାକୁ ଏଠି ଆପଣମାନେ ଟାଇପ୍ କରିଦେବେ। ଏବଂ ତାପରେ ଦେଖନ୍ତୁ, ଆଟେମ୍ପ୍ଟ ଟେକେନ୍ ଟୁ ପାସ୍। ତ ଏଠାରେ ଏହି ବକ୍ସ ଉପରେ କ୍ଲିକ୍ କରିବେ। ତ ଆପଣମାନେ କେତେଟା ଆଟେମ୍ପ୍ଟରେ ଆପଣମାନେ ପାସ୍ ଆଉଟ୍ ହେଇଥିଲେ, ତ ସେଇଟାକୁ ଏଥିମଧ୍ୟରୁ ଆପଣମାନେ ସିଲେକ୍ଟ କରିବେ। ଆମର ଫାଷ୍ଟ ଆଟେମ୍ପ୍ଟ, ସୋ ଏଠାରେ ମୁଁ ଫାଷ୍ଟ ଆଟେମ୍ପ୍ଟ ବୋଲି ସିଲେକ୍ଟ କରୁଛି। ଏବଂ ତାପରେ ଦେଖନ୍ତୁ, ପାସିଂ ଡିଭିଜନ। ତ ଏଠାରେ ଏହି ବକ୍ସ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଦେଖନ୍ତୁ, ଫାଷ୍ଟ, ସେକେଣ୍ଡ, ଥାର୍ଡ଼। ତ ଆପଣମାନଙ୍କର ଡିଭିଜନ କ'ଣ ଥିଲା, ତ ସେଇଟାକୁ ଏଥିମଧ୍ୟରୁ ଆପଣମାନେ ସିଲେକ୍ଟ କରିବେ। ତ ଆମର ଫାଷ୍ଟ ଡିଭିଜନ ଥିଲା, ସୋ ଏଠାରେ ମୁଁ ଫାଷ୍ଟ ଡିଭିଜନ ବୋଲି ସିଲେକ୍ଟ କରୁଛି। ଏବଂ ତାପରେ ଦେଖନ୍ତୁ, ତଳକୁ ଦୁଇଟି ଅପସନ୍ ଦିଆଯାଇଛି, ଗୋଟିଏ କ୍ୟାନସେଲ୍, ଗୋଟିଏ ସେଭ୍। ତ ଆପଣମାନେ ଡାଇରେକ୍ଟଲି ସେଭ୍ ଉପରେ କ୍ଲିକ୍ କରିଦେବେ। ସେଭ୍ ଉପରେ କ୍ଲିକ୍ କରିବା ପରେ ଦେଖନ୍ତୁ, "Please verify before proceeding, press OK to continue, else press cancel." ତ ଏଠାରେ ଆପଣମାନେ ଡାଇରେକ୍ଟଲି ଓକେ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କରିବା ପରେ ଦେଖନ୍ତୁ, ଆପଣମାନଙ୍କର ପିଜିର କ୍ୱାଲିଫିକେସନର ଡିଟେଲ୍ସ ଏଠାରେ ଆଡ଼୍ ହେଇଗଲା। ତ ଦେଖନ୍ତୁ, "Your educational details successfully added." ତ ଏଠାରେ ତାପରେ କ'ଣ କରିବେ ନା ଦେଖନ୍ତୁ, ତ ଯଦି ଆପଣମାନଙ୍କର ଜର୍ନାଲ ଏଣ୍ଟ୍ରି କିଛି ଥାଏ, ତ ଏଠାରେ ଆପଣମାନେ ଦେଖନ୍ତୁ, "Do you have any journal publication to add?" ତ ଆପଣମାନଙ୍କର ଯଦି ଜର୍ନାଲ ପବ୍ଲିକେସନ୍ କିଛି ଥାଏ, ତ ଏଠାରେ ଆପଣମାନେ ୟେସ୍ ଅର୍ ନୋ କରିପାରିବେ। ଏବଂ ତାପରେ ଦେଖନ୍ତୁ, award entries, do you have any academic award to list? ତ ଏଠାରେ ଯଦି ଆପଣମାନଙ୍କର କିଛି ଆୱାର୍ଡ଼, ଏକାଡେମିକ୍ ଆୱାର୍ଡ଼ କିଛି ଥାଏ, ତ ଏଠାରେ ଆପଣମାନେ ୟେସ୍ ଅର୍ ନୋ କରିପାରିବେ। ଯଦି ଏଇସବୁ ଡିଟେଲ୍ସ ଆପଣମାନେ ଦେଇସାରିଲେ, ତେବେ ଦେଖନ୍ତୁ, ତଳକୁ ଗୋଟିଏ ଅପସନ୍ ଅଛି ନେକ୍ସଟ। ତ ଏହା ଉପରେ ଆପଣମାନେ ଡାଇରେକ୍ଟଲି କ୍ଲିକ୍ କରିବେ। ନେକ୍ସଟ ଉପରେ କ୍ଲିକ୍ କରିବା ପୂର୍ବରୁ ଏଠାରେ ଦେଖିନିଅନ୍ତୁ, ତ ଯଦି ଆପଣମାନଙ୍କର ଏଜୁକେସନାଲ୍ କ୍ୱାଲିଫିକେସନରେ କିଛି ଭୁଲ ଥାଏ, ତେବେ ଏଠାରେ ଦେଖନ୍ତୁ, ଆପଣମାନେ ଏଠାରେ ଦେଖିପାରୁଥିବେ, ଆପଣମାନେ ଚାହିଁଲେ ଆପଣମାନଙ୍କର ଏଜୁକେସନାଲ୍ ଡିଟେଲ୍ସକୁ ଏଡ଼ିଟ୍ କରିପାରିବେ ଏବଂ ଆପଣମାନେ ଚାହିଁଲେ ଆପଣମାନେ ଏଠାରେ ଆପଣମାନଙ୍କର ଏଜୁକେସନାଲ୍ ଡିଟେଲ୍ସକୁ ଡିଲିଟ୍ ମଧ୍ୟ କରିପାରିବେ। ଏବଂ ଯଦି ଆପଣମାନଙ୍କର ସମସ୍ତ ଡିଟେଲ୍ସ ଠିକ୍ ଅଛି, ତ ଆପଣମାନେ ଡାଇରେକ୍ଟଲି ନେକ୍ସଟ ଉପରେ କ୍ଲିକ୍ କରିଦିଅନ୍ତୁ। ନେକ୍ସଟ ଉପରେ କ୍ଲିକ୍ କରିବା ପରେ ଦେଖନ୍ତୁ, ୱାର୍କ ଏକ୍ସପିରିଏନ୍ସ ଡିଟେଲ୍ସ। ତ ଏଠାରେ ଆପଣମାନଙ୍କର ଯଦି କିଛି ୱାର୍କ ଏକ୍ସପିରିଏନ୍ସ ଥାଏ, ତେବେ ଏଠାରେ ଆପଣମାନେ ୟେସ୍ ଅର୍ ନୋ କରିପାରିବେ। ଯଦି ଆପଣମାନେ ୟେସ୍ କରିବେ, ତ ଏଠାରେ ଆପଣମାନଙ୍କୁ ଆଡ଼୍ ୱାର୍କ ଏକ୍ସପିରିଏନ୍ସ ଉପରେ କ୍ଲିକ୍ କରିବାକୁ ପଡ଼ିବ। ଏବଂ କ୍ଲିକ୍ କରିବା ପରେ ଆପଣମାନଙ୍କର ଏକ୍ସପିରିଏନ୍ସ, ଆପଣମାନେ ଯାହା ଆପଣମାନଙ୍କର ଏକ୍ସପିରିଏନ୍ସ ପୂର୍ବରୁ ଥିଲା କିମ୍ବା ବର୍ତ୍ତମାନ ଅଛି, ତ ସେଇଟା ଆପଣମାନେ ଏଠାରେ ଦେଇପାରିବେ ତା'ର ଡିଟେଲ୍ସ। ଆମେ ଏଠାରେ ନୋ କରିଦେବା। ନୋ କରିବା ପରେ ଦେଖନ୍ତୁ, "Are you sure you do not have any experience?" ତ ଏଠାରେ ଆପଣମାନେ ଓକେ ଉପରେ କ୍ଲିକ୍ କରିଦେବେ। ଓକେ ଉପରେ କ୍ଲିକ୍ କରିବା ପରେ ଦେଖନ୍ତୁ, ଆଡ଼େଡ଼ ସକ୍ସେସଫୁଲି, ଅପଡେଟେଡ଼ ସକ୍ସେସଫୁଲି। ତ ଏଠାରେ ଦେଖନ୍ତୁ, ତଳକୁ ଗୋଟିଏ ଅପସନ୍ ଅଛି ନେକ୍ସଟ। ତ ଏଠାରେ ଆପଣମାନେ ଡାଇରେକ୍ଟଲି ନେକ୍ସଟ ଉପରେ କ୍ଲିକ୍ କରିଦେବେ। ନେକ୍ସଟ ଉପରେ କ୍ଲିକ୍ କରିବା ପରେ ଦେଖନ୍ତୁ, ଆପଣମାନଙ୍କର ଏଠାରେ ଏଇସବୁ ଡକୁମେଣ୍ଟ ଗୁଡ଼ିକୁ ଆପଣମାନଙ୍କୁ ଏଠାରେ ଅପଲୋଡ଼ କରିବାକୁ ପଡ଼ିବ। ତ ଦେଖନ୍ତୁ, ଆମେ ଆମର ପୂର୍ବରୁ ଯେତେବେଳେ ଓଡ଼ିଶା ମ୍ୟୁନିସିପାଲ ଆଡ଼ମିନିଷ୍ଟ୍ରେଟିଭ୍ ସର୍ଭିସ୍ ପାଇଁ ଆପ୍ଲାଏ କରିଥିଲୁ, ଏଠାରେ କିଛି ଡକୁମେଣ୍ଟ ଅପଲୋଡ଼ କରିଥିଲୁ। ସେଥିପାଇଁ ଏଠାରେ ଦେଖିପାରୁଥିବେ, ଆମର କିଛି ଡକୁମେଣ୍ଟ ଗୁଡ଼ିକରେ ଅପଲୋଡ଼େଡ଼ ବୋଲି ଶୋ କରୁଛି। ଏବଂ ତାପରେ ଦେଖନ୍ତୁ, ଏଠାରେ ଆମର PG ସାର୍ଟିଫିକେଟ୍ରେ ଆମେ କୌଣସି ଡକୁମେଣ୍ଟ ଅପଲୋଡ଼ କରିନାହୁଁ। ତ ଏଠାରେ ଆମକୁ ଅପଲୋଡ଼ କରିବାକୁ ପଡ଼ିବ। ତ ଏଠାରେ କେମିତି ଅପଲୋଡ଼ କରିବେ ନା ଦେଖନ୍ତୁ, ଏହା ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଦେଖନ୍ତୁ, ଏହିଭଳି ଗୋଟିଏ ପପଅପ୍ ୱିଣ୍ଡୋ ଓପନ୍ ହେଇଯାଉଛି। ତ ଏଠାରେ ଆପଣମାନଙ୍କର ସାର୍ଟିଫିକେଟ୍ ନମ୍ବର ଦେବେ, ଆପଣମାନଙ୍କର PG ସାର୍ଟିଫିକେଟ୍ର ନମ୍ବର ଦେବେ। ଏବଂ ତାପରେ ଦେଖନ୍ତୁ, ଚୁଜ୍ ଡକୁମେଣ୍ଟ। ତ ଏଠାରେ ଏହି ବ୍ରାଉଜ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଆପଣମାନଙ୍କର ମୋବାଇଲ ଫୋନରେ କିମ୍ବା ଆପଣମାନଙ୍କର କମ୍ପ୍ୟୁଟରରେ ସେଭ୍ କରି ରଖିଥିବା ଆପଣମାନଙ୍କର ଡକୁମେଣ୍ଟଟିକୁ ଏଠାରେ ଅପଲୋଡ଼ କରିଦେବେ। ତ ଆପଣମାନଙ୍କର ଡକୁମେଣ୍ଟର ସାଇଜ୍ ଆପଣମାନଙ୍କର ମ୍ୟାକ୍ସିମମ୍ ହେବା ଦରକାର 5 MB, ନଚେତ ଆପଣମାନଙ୍କର ଡକୁମେଣ୍ଟଟି ଏଠାରେ ଅପଲୋଡ଼ ହୋଇପାରିବ ନାହିଁ। ଏବଂ ଡକୁମେଣ୍ଟକୁ ଅପଲୋଡ଼ କରିସାରିବା ପରେ ଏଠାରେ ଆପଣମାନେ ସେଭ୍ ଉପରେ କ୍ଲିକ୍ କରିଦେବେ। ସେଭ୍ ଉପରେ କ୍ଲିକ୍ କରିବା ପରେ ଦେଖନ୍ତୁ, ଆପଣମାନଙ୍କର ପିଜିର ମାର୍କସିଟ୍ଟି ଏଠାରେ ଅପଲୋଡ଼ ହେଇଗଲା। ତ ଏଠାରେ ଦେଖନ୍ତୁ, ଅପଲୋଡ଼େଡ଼ ବୋଲି ଲେଖିଦେଲା। ତ ସେହିଭଳି ଭାବରେ ଆପଣମାନଙ୍କର ପିଜିର ସାର୍ଟିଫିକେଟ୍ ଗୁଡ଼ିକୁ ଏଠାରେ ଅପଲୋଡ଼ କରିଦେବେ। ତ ଏଠାରେ ଦେଖନ୍ତୁ, ଏଠାରେ ମଧ୍ୟ ଆପଣମାନଙ୍କର ଦେଖନ୍ତୁ ପେଣ୍ଡିଂ ବୋଲି ଶୋ କରୁଛି। ତ ଏଠାରେ ଆପଣମାନେ ଅପଲୋଡ଼ କରିସାରିବା ପରେ ଆପଣମାନଙ୍କର ଡକୁମେଣ୍ଟଟିକୁ ଆପଣମାନଙ୍କର ଏଠାରେ ଅପଲୋଡ଼େଡ଼ ବୋଲି ଷ୍ଟାଟସ୍ରେ ଶୋ କରିବ। ତ ଏଠାରେ ଏହା ଉପରେ ପୁଣି ଥରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଦେଖନ୍ତୁ, ଏହିଭଳି ଗୋଟିଏ ପପଅପ୍ ୱିଣ୍ଡୋ ଓପନ୍ ହେଇଯାଉଛି। ତ ଏଣ୍ଟର ସାର୍ଟିଫିକେଟ୍ ନମ୍ବର, ତ ଏଠାରେ ଆପଣମାନଙ୍କର ସାର୍ଟିଫିକେଟ୍ ନମ୍ବରଟିକୁ ଟାଇପ୍ କରିଦେବେ। ଏବଂ ତାପରେ ଦେଖନ୍ତୁ ଚୁଜ୍ ଡକୁମେଣ୍ଟ। ତ ଆପଣମାନଙ୍କର ସେଇ ଡକୁମେଣ୍ଟଟିକୁ ଆପଣମାନେ ଆପଣମାନଙ୍କର ମୋବାଇଲ ଫୋନରେ ଯେଉଁ ସେଭ୍ କରି ରଖିଛନ୍ତି, ତ ସେଇ ଡକୁମେଣ୍ଟଟିକୁ ଆପଣମାନେ ଏଠାରେ ଅପଲୋଡ଼ କରିଦେବେ। ତ ଏଠାରେ ଦେଖନ୍ତୁ, ବ୍ରାଉଜ୍ ବୋଲି ଗୋଟିଏ ଅପସନ୍ ଅଛି, ଏହା ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଆପଣମାନେ ଆପଣମାନଙ୍କର ଫୋନ୍ରୁ କିମ୍ବା ଆପଣମାନଙ୍କର କମ୍ପ୍ୟୁଟରରୁ ଆପଣମାନେ ଏଠାରେ ଅପଲୋଡ଼ କରିଦେବେ। ଏବଂ ଅପଲୋଡ଼ କରିସାରିବା ପରେ ଦେଖନ୍ତୁ, ତଳକୁ ଗୋଟିଏ ଅପସନ୍ ଅଛି ସେଭ୍। ତ ଏହା ଉପରେ ଆପଣମାନେ ଡାଇରେକ୍ଟଲି କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଆପଣମାନଙ୍କୁ କିଛି ସମୟ ୱେଟ୍ କରିବାକୁ ପଡ଼ିବ। ଏବଂ ତାପରେ ଦେଖନ୍ତୁ, ଆପଣମାନଙ୍କର ସମସ୍ତ ଡକୁମେଣ୍ଟ ଏଠାରେ ଅପଲୋଡ଼େଡ଼ ବୋଲି ଶୋ କରୁଛି। ଆପଣମାନଙ୍କର ମୋବାଇଲ ନମ୍ବରକୁ ମଧ୍ୟ ଗୋଟିଏ ମେସେଜ୍ ଆସିଯିବ ଯେ "You have successfully completed your profile information. Verify all the details before applying for any post." ତ ଆପଣମାନେ ଆପ୍ଲାଏ କରିବା ପୂର୍ବରୁ ଆପଣମାନଙ୍କର ଡିଟେଲ୍ସକୁ ଟିକେ ଭେରିଫାଏ କରିନିଅନ୍ତୁ ଏବଂ ତାପରେ ଆପଣମାନେ ଆପ୍ଲାଏ କରନ୍ତୁ। ଏବଂ ତାପରେ ଦେଖନ୍ତୁ, ତଳକୁ ଟିକେ ସ୍କ୍ରଲ୍ କରିବେ। ସ୍କ୍ରଲ୍ କଲା ପରେ ଦେଖନ୍ତୁ, ଏଠାରେ ଗୋଟିଏ ଅପସନ୍ ଶୋ କରୁଛି ଅପଲୋଡ଼ ଇମେଜ୍। ତ ଏହା ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଦେଖନ୍ତୁ, ଏଠାରେ ଆପଣମାନଙ୍କର ଫଟୋ, ସିଗ୍ନେଚର ଏବଂ ଥମ୍ବ ଇମ୍ପ୍ରେସନ୍ ଏଠାରେ ଶୋ କରୁଥିବ। ଯଦି ଆପଣମାନେ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ଏଠାରେ ଦେଖନ୍ତୁ ବ୍ରାଉଜ୍ ଅପସନ୍ ତିନୋଟି ଦିଆଯାଇଛି। ଯେଉଁଟା ଆପଣମାନେ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ସେଇଟାକୁ ଆପଣମାନେ ଚେଞ୍ଜ କରିପାରିବେ। ତ ଆପଣମାନଙ୍କର ଇମେଜ୍ ସାଇଜ୍ ହେବା ଦରକାର 150 କେବି ଭିତରେ, ନଚେତ୍ ଆପଣମାନେ ଏଠାରେ ଅପଲୋଡ଼ କରିପାରିବେ ନାହିଁ। ଏବଂ ଏଇସବୁ ଡିଟେଲ୍ସକୁ ଭଲ ଭାବରେ ଟିକେ ଚେକ୍ କରିନେବେ। ଏବଂ ଯଦି ଆପଣମାନଙ୍କର ସମସ୍ତ ଡିଟେଲ୍ ଠିକ୍ ଅଛି, ତେବେ ଏଠାରେ ଦେଖନ୍ତୁ, ତଳକୁ ଗୋଟିଏ ଅପସନ୍ ଅଛି ସେଭ୍। ତ ଆପଣମାନେ ଡାଇରେକ୍ଟଲି ସେଭ୍ ଉପରେ କ୍ଲିକ୍ କରିଦେବେ। ସେଭ୍ ଉପରେ କ୍ଲିକ୍ କରିବା ପରେ ଦେଖନ୍ତୁ, "Please verify before proceeding. Press OK to continue, else press cancel." ତ ଏଠାରେ ଆପଣମାନେ ଡାଇରେକ୍ଟଲି ଓକେ ଉପରେ କ୍ଲିକ୍ କରିଦେବେ। ଓକେ ଉପରେ କ୍ଲିକ୍ କରିବା ପରେ ଦେଖନ୍ତୁ, "Profile photo, signature, finger impression updated successfully." ତ ଆପଣମାନଙ୍କର ମୋବାଇଲ ନମ୍ବରକୁ ମଧ୍ୟ ଗୋଟିଏ ମେସେଜ୍ ଆସିଗଲା ଯେ "You have successfully completed your profile information." ତ ବର୍ତ୍ତମାନ କ'ଣ କରିବେ ନା ଦେଖନ୍ତୁ, ବର୍ତ୍ତମାନ ଆପଣମାନେ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ତ କେମିତି କରିବେ ନା ଦେଖନ୍ତୁ, ଏଠାରେ ଦେଖିପାରୁଥିବେ ତିନୋଟି ଗାର ଥିବା ଗୋଟିଏ ଷ୍ଟ୍ରକ୍ଚର ଦିଆଯାଇଛି। ତ ଏହା ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଦେଖନ୍ତୁ, ଏଠାରେ ତିନୋଟି ଅପସନ୍ ଶୋ କରୁଛି, ହୋମ୍, ପ୍ରୋଫାଇଲ୍ ଏବଂ ଆପ୍ଲିକାଣ୍ଟ ସେକ୍ସନ୍। ତ ଆପଣମାନେ ଡାଇରେକ୍ଟଲି ଆପ୍ଲିକାଣ୍ଟ ସେକ୍ସନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଦେଖନ୍ତୁ, ଏଠାରେ ଦୁଇଟି ଅପସନ୍ ଆସିଗଲା, ଗୋଟିଏ ଆପ୍ଲାଏ ସେକ୍ସନ୍ ଏବଂ ଗୋଟିଏ ମାଇ ଆପ୍ଲିକେସନ୍ସ। ତ ଏଠାରେ ଆପଣମାନେ ଡାଇରେକ୍ଟଲି ଆପ୍ଲାଏ ସେକ୍ସନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଦେଖନ୍ତୁ, ଏହିଭଳି ଗୋଟିଏ ନୂତନ ଇଣ୍ଟରଫେସ୍ଟି ଓପନ୍ ହେଇଯାଉଛି। ତ ଏଠାରେ ଦେଖିପାରୁଥିବେ ADP in Group B, ତ ଆସିଷ୍ଟାଣ୍ଟ ଡାଇରେକ୍ଟରର ପୋଷ୍ଟର ଆଡ଼ଭର୍ଟାଇଜମେଣ୍ଟଟି ଏଠାରେ ଶୋ କରୁଛି। ତ ଏଠାରେ ଦେଖନ୍ତୁ, ଗୋଟିଏ ଅପସନ୍ ଅଛି ଆପ୍ଲାଏ। ତ ଏହା ଉପରେ ଆପଣମାନେ ଡାଇରେକ୍ଟଲି କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଦେଖନ୍ତୁ, ଆପଣମାନଙ୍କର ଆପ୍ଲିକେସନ୍ ଫର୍ମରେ ଯାହା ଯାହା ଡିଟେଲ୍ସ ଫିଲ୍ଅପ୍ କଲେ, ସେଇ ସବୁ ଡିଟେଲ୍ସ ଏଠାରେ ଶୋ କରୁଛି। ତ ଏଇ ଡିଟେଲ୍ସ ଗୁଡ଼ିକୁ ଭଲ ଭାବରେ ଟିକେ ଚେକ୍ କରିନିଅନ୍ତୁ। ତାପରେ ଦେଖନ୍ତୁ ସିଲେକ୍ଟ ଏକ୍ଜାମ୍ ସିଟି। ତ ଏଠାରେ ଆପଣମାନେ କେଉଁ ଏକ୍ଜାମ୍ ସିଟିକୁ ଏକ୍ଜାମ୍ ଦେବାକୁ ଯିବେ, ତାହା ଏଥିମଧ୍ୟରୁ ଆପଣମାନେ ସିଲେକ୍ଟ କରିବେ। ତ ଏହି ବକ୍ସ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିବା ପରେ ଆପଣମାନଙ୍କର ସୁଇଟେବୁଲ୍ ଏକ୍ଜାମ୍ ସିଟି ଏଠାରେ ଆପଣମାନେ ସିଲେକ୍ଟ କରନ୍ତୁ, କଟକ, ଭୁବନେଶ୍ୱର। ତ ଆପଣମାନଙ୍କର ଦୁଇଟି ସିଟି ଶୋ କରୁଛି। ଏକ୍ଜାମ୍ ସିଟିକୁ ଦେଇସାରିବା ପରେ ଦେଖନ୍ତୁ ଅପସନାଲ୍ ପେପର। ତ ଏଠାରୁ ଆପଣମାନଙ୍କୁ ଆପଣମାନଙ୍କର ଅପସନାଲ୍ ପେପରଟିକୁ ସିଲେକ୍ଟ କରିବାକୁ ପଡ଼ିବ। ଏଇଟା ମ୍ୟାଣ୍ଡେଟରୀ ନୁହେଁ। ଯଦି ଆପଣମାନେ ଚାହିଁବେ, ଆପଣମାନେ ଏଠାରେ ସିଲେକ୍ଟ କରିପାରିବେ, ନଚେତ୍ ବ୍ଲାଙ୍କ ଛାଡ଼ିଦେବେ। ଏବଂ ତାପରେ ଦେଖନ୍ତୁ ସେଲ୍ଫ ଡିକ୍ଲାରେସନ୍। ତ ଏଇଟାକୁ ଟିକେ ଭଲ ଭାବରେ ପଢ଼ି ନେବେ। ଏବଂ ତାପରେ ଦେଖନ୍ତୁ undertaking, "I do hereby declare that all statements made in this application are true." ତ ଏଇଟାକୁ ଭଲ ଭାବରେ ଟିକେ ପଢ଼ି ନେବେ। ଏବଂ ତାପରେ ଦେଖନ୍ତୁ, ଏଠାରେ ସ୍ମଲ୍ ବକ୍ସଟି ଦିଆଯାଇଛି ଲେଫ୍ଟ ସାଇଡ଼୍ରେ। ତ ଏହା ଉପରେ ଟିକ୍ ମାର୍କ କରିଦେବେ। ଏବଂ ତାପରେ ଦେଖନ୍ତୁ, ତଳକୁ ସ୍କ୍ରଲ୍ କରିବେ ଏବଂ ଏଠାରେ ଦେଖିପାରୁଥିବେ ଦୁଇଟି ଅପସନ୍ ଦିଆଯାଇଛି, ଗୋଟିଏ କ୍ୟାନସେଲ୍ ଏବଂ ଗୋଟିଏ ସବମିଟ୍ ଆପ୍ଲିକେସନ୍। ତ ଏଠାରେ ଆପଣମାନେ ଡାଇରେକ୍ଟଲି ସବମିଟ୍ ଆପ୍ଲିକେସନ୍ ଉପରେ କ୍ଲିକ୍ କରିଦେବେ। ସବମିଟ୍ ଆପ୍ଲିକେସନ୍ ଉପରେ କ୍ଲିକ୍ କରିବା ପରେ ଦେଖନ୍ତୁ, "Once the application is submitted, no changes can be made. Press OK to continue, else press cancel." ତ ଏଠାରେ ଆପଣମାନେ ଡାଇରେକ୍ଟଲି ଓକେ ଉପରେ କ୍ଲିକ୍ କରିଦେବେ। ଓକେ ଉପରେ କ୍ଲିକ୍ କରିବା ପରେ ଆପଣମାନଙ୍କର ଆପ୍ଲିକେସନ୍ଟି ସବମିଟ୍ ହେଇଯିବ। ତ ଆପଣମାନେ ଚାହିଁଲେ ଆପଣମାନଙ୍କର ଆପ୍ଲିକେସନ୍ର ପ୍ରିଣ୍ଟ ଆଉଟ୍ ମଧ୍ୟ ଆପଣମାନେ କାଢ଼ିପାରିବେ। ତ ଯଦି ଆପଣମାନଙ୍କୁ ଆମର ଏହି ଭିଡ଼ିଓଟି ପସନ୍ଦ ଆସିଥାଏ, ତେବେ ଲାଇକ୍, କମେଣ୍ଟ, ସେୟାର ଏବଂ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ନୂଆ ନୂଆ ଭିଡ଼ିଓର ଆନନ୍ଦ ନେଇପାରିବେ ସର୍ବପ୍ରଥମେ।